ପାଇଛି ରିସେଣ୍ଟ। ଆଉ ଗୋଟେ ଦେଖିବା ତୋର ସେ ଘର ହେଇଛି ବୋଧେ।
ସେଗରେ।
ମା ତାର ଆମେ ଖାଇବୁ, ମା ତାର ଖାଇ ପିଇକି।
5 ଲକ୍ଷ ଟଙ୍କାର କପ୍।
କଣ ଟାଟିଆ କଣ ଲୁଚେଇ ଦେଲା ଗୋଟା? ବାସ୍।
ଆମମାନେ ମନ୍ଦିର ବାହାରିଲୁ, ଗାଡ଼ି ବାହାର କରିବାକୁ ଆସିଯାଇଛି। ଚାଲ ଯିବା ମନ୍ଦିର। ଗାଡ଼ି ଗୁଡ଼ି ସେତେବେଳେ ଠିଆ ହେଲାଣି, ରୁପା ଏତେବେଳେ ଆସିନି। ରୁପା, ଏ ରୁପା, ଘଣ୍ଟା ଏଠି ହେଲା ପରେ ଆସିବ ହଲି ହଲିକିନି ମ୍ୟାଡ଼ାମ। 4 ଦିନ ତୋ ପାଇଁ ଗୋଟେ ଲୋକ ବାହାରିକି ଠିଆ ହବ, ତାପରେ ତୁ ହଲି ହଲିକି ଆସିବୁ। କହିଲା ମୋର ଆଗେ କାମ ସରିଗଲା, ତ ସରିନି। କାମ ସରିକି କି ଲାଭ ତୋର? ତୁ ସେଇ ଆସିକି ତୋ ପାଇଁ ଅପେକ୍ଷା କରି ମୁଁ ଠିଆ ହେବି ସବୁବେଳେ। ଛି, କୋଢ଼ିଆଣି।
ଚାଲ, ଭଲ।
ଏମିତି।
ଜଣା ପଡ଼ିବନି। ଜଟିଆ ଭାଇ। ଆଳୁ ମା ସିଝେଇ ଦେଇଛି, ତରକାରୀ ହେବ। ମସଲା କିଛି ମୁଁ ଅଳ୍ପ ଆଳୁ ପକେଇ ଛଡ଼େଇକି ପକେଇଛି, ଆଉ ଛଡ଼େଇନି, ଛଡ଼େଇବା ଏବେ ଆଉ।
ଗୋଟା
ପାଣି ଦେଇଦେବି। ବଙ୍କା ହେଇଛି। ଖାଇବା ଆଳୁ ବୁଟ ତରକାରୀ।
ହିଲୋ।
କ'ଣ କୁନି ଆଳୁ? ତୁ କୁନି ଆଳୁ ଖାନା, ମୁଁ ଖାଇବି। ଦେବୁନି ଚକୁଳି ପିଠା ହେଉଛି, ମୁଗ ଚକୁଳି। କ'ଣ ରହ, ମୁଁ ଏତିକି ଖାଇସାରେ ମ, ତୁ ଖା।
ନେ, ଏଇଗୁଟା ନେଇଯାଇଥା, ମୁଁ ମୋର ଦିଟା କରିକି ନେଇ ଆସେ।
ଖାଇଲେ ହବ ନା, ଖାଲି ନେଲେ କ'ଣ ହବ? ଏଇଟା ମୋଟା ମୋଟା ପିଠା। ହଉ। ରାଗ ହେଇନି ନା?
ଚକଟି ତତଲା ଦେବି।
ଚକଡ଼ି ଚକଡ଼ିବ।
ବାପାଲୋ।
ମୋର ଚକଟିଲା। ଟିକେ ଲୁଣ ବା ବିଟ ଲୁଣ। ଆଗ।
ପିଠା ଧୋଇ ଖାଇ ଦଉଛୁ ଯେମିତି ଧୋଇକି।
ଧୋଇ ଖାଇଦଉଛି। ତାତି ତରକାରୀ ମଳେ କେମିତି ଖାଇବୁ? ଖୋଇକି ଖାଇବୁ।
ସାଙ୍ଗମାନେ, ଦେଖନ୍ତୁ, ଚିନୁକୁ ସବୁ ମେକଅପ୍ ଜିନିଷ, ମେକଅପ୍ ଫେକଅପ୍ ସରିଗଲା ନା, ତାକୁ ସବୁ ସାଇଜ୍ ସୁଜା କରି ଥୋଉଛି। ବହୁତ ଥର କହିଲା ପରେ, ଥରେ କହିଲା ପରେ ଶୁଣିବନି। ହୁଁ, ନାକରେ କ'ଣ ପୋକ ନା ସାପ ପଶିଯାଇଛି?
ସାପ ବାଡ଼ି ଦେଇଥିଲି ତ।
ଛି ଛି ଛି, ପଶିଛି ପଶିଛି, ତାକୁ କାଢ଼ିବା ପାଇଁ ଚେଷ୍ଟା କରୁଛୁ। ହୁଁ, କ'ଣ ଫୋପାଡ଼ିଲୁ? ଲାଇଟ୍ଟା ଖୋଲିକି ଥୋଇଦେଲୁନି, ସେ ଥିବ ସେମିତି।
ଫାଙ୍କା କଲେ ସବୁ।
ଥୋଇଦେ ଖୋଲିକି।
ଫାଙ୍କେଇକିନି ଭିତରେ ସବୁ ଫାଙ୍କା କଲେ ସବୁ ଥୋଇବେ କେମିତି? ବ୍ରସ୍ ସଫା କରି ଥୋଇବା।
ତ ଅଲଗା ଅଲଗା ରଖିଦେବୁ। ସାଇଜ୍ ସୁଜା କର। ଏଇଟା ପୁରୁଣାଟା, ନୂଆଟା କ'ଣ ହେଲା? ତଳେ। ହଉ, ଚିନୁ କେତେ କାମ କଲାଣି ସକାଳୁ ଆସିକି। କଷ୍ଟମର ନାହାନ୍ତି ତ ସଜାସଜି କରୁଛି। ସେଥିପାଇଁ ମୁଁ ତା ପାଇଁ ଗୋଟେ ବିସ୍କୁଟ୍ ନେଇଯାଇଛି, ଖାଇବ। ପାଣି ଦେବି ଠୋପାଏ, ବିସ୍କୁଟ୍ ଗୋଟାଏ ନେ।
ନା କହିଦଉନି ଟିକେ।
ଖୋଇଦେବି।
ଗୋଟାଏ ଖୋଲ, ମୁଁ ଗୋଟାଏ ପିସ୍ ଖାଇବି।
ଦେ। ଅସନି ଅସନା ହାତରେ ବି ଲୋଭରେ ଧରି ପକଉଛି, କାଳେ ମୁଁ ଖାଇଯିବି। ଭଲ ହେଇସାରିଲାଣି। ପଇସା ନେବୁ ହାଡ଼େ ହାଡ଼େ, କାମ କରିବୁ ଆଡ଼େ ସାଡ଼େ। ଚିହ୍ନିନୁ ମୋତେ ତୁ ଝିଅ?
ନା।
ରୂପା ପଟ୍ଟନାୟକ।
ଲୋକ ନାଁ ପଟ୍ଟନାୟକ।
ନେ, ରୂପା ପଟ୍ଟନାୟକ କାହାକୁ କେବେ ଖୁଆଇ ଦେଇନି। ଆଉଟା କ'ଣ ହେଲା?
ଆଉ ଅଛି, ଏଇଟା ଖରାପ ହେଇଯିବ, ପୁରା ଖରାପ ହେଇଗଲେ ଭାଗ କରିଦେବି।
ସବୁ ନବୁ।
କାମିକାଟା ତ ସାଙ୍ଗେ ସାଙ୍ଗେ ହଜାର ଦଉନ୍ତି ତାକୁ।
ମୋର ଦି ଚାଖେଣ୍ଡେ ଚାରି ଆଙ୍ଗୁଳିର ମାପିକି ଆଣିବୁ, ତାପରେ ସଜାଡ଼ିବୁ।
ହଉ, ଚାଲ ଘରକୁ ଚାଲ।
ଡାକି ଡାକି ଆସୁନି।
ଚାଲ ଘରକୁ ଯିବା।
ଆଉ କେତେ ଡାକି?
ଭୋକ ଲାଗିଲାଣି।
ଆଜି ବଢ଼ିଆ କରାହେଇଛି।
ତୁ ଗାଡ଼ି ଚଲେଇବୁ? ହଁ, ମୁଁ ନନସେନ୍ସ।
ରୂପା ପଟ୍ଟନାୟକ।
ସେଇଥିପାଇଁ କହୁଛୁ ତୁ ଗାଡ଼ି ଚଲେଇବୁ, ରୂପା ପଟ୍ଟନାୟକ। କାରଟା ଚାଲ, ଜ୍ଞାନ ଭାଇଙ୍କର ନେଇଯିବା ଆମେ ମାଗିକି। ଜ୍ଞାନ ଭାଇଙ୍କ କାରଟା ମାଗିକି ନେଇଯିବା ଚାଲ। ହଁ, ଗାଡ଼ି ଚାବି, ଦୋକାନ ଚାବି, ସବୁ ଚାବି ଆଣିଛି, ଚାଲ। ରୂପା କେତେ ବଳବାନ, ତା ସହିତ ପଙ୍ଗା କେହି ନେବେନି। ଏକୁଟିଆ ଏତେ ବଡ଼ ଖଟକୁ ଟାଣି ପକେଇ ଦଉଛି ନାଇଁ।
ସବୁ ତ ମୁଁ କରିବି, ତୁ କାଇଁ ଆଉଛୁ ଘରେ ସବୁ?
ଶୋଇବି, କାଲିଠୁ ଶୋଇବି।
ଭୋକ ଲାଗିଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ରୁପା ତାର ଖାଇବା ବାଢ଼ୁଛି ମୋତେ ପାଇଁ। ମୋର ହେଇଛି ଭାତ, ଡାଲି, ଆଉ ହେଇଛି ଆଳୁ ଭର୍ତ୍ତା, ଭଜା। ସେମାନଙ୍କର ଏକ୍ସଟ୍ରା ହେଉଛି ପିତା ଶାଗ, ମୁଁ ଖାଇବିନି ପିତା ଶାଗ। ଲଙ୍କା ପକେଇ ଚକଟି ଦେଇଛି। ଟେଷ୍ଟି ଟେଷ୍ଟି କରି ଖାଉଛୁ।
ଆସିନି, ମୁଁ କରିବି। ମେରା ମେରା।
तेरा क्या है? ପିତା ଶାଗ।